ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି କେତେ ସୁନ୍ଦର ଭାବରେ ବନେଇଛି ଆମର କାବେଲା ମାଛ ସାକେରା। ପିଲାମାନଙ୍କୁ ଏଇଟା ବହୁତ ପସନ୍ଦ, ବଡ଼ରୁ ପିଲା ଯାଏଁ ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ। ସମସ୍ତଙ୍କର ଏଇଟା ପ୍ରିୟ ହେଇଯାଇଛି। ଯେତେବେଳେ ଶୀତ ଦିନ ଆସେ, ସମସ୍ତେ ଏମିତି ସମୁଦ୍ର ମାଛକୁ ଚାହିଁ ବସନ୍ତି, କେତେବେଳେ ଶୀତ ଦିନ ଆସିଲେ କାବେଲା ମାଛ ଆଣିକି ଆମେ ଏମିତି ସାକେରା ବନେଇ ଖାଇବା। ଯେତେବେଳେ ଆମ ଜେଜେମା ମାନେ ଥିଲେ, ସେ ଏମିତି ଠିକ୍ ଏମିତି ତେନ୍ତୁଳି ମଣ୍ଡ ଦେଇ ପୁରା ଆଚାର ପରିକା ବନଉଥିଲେ କାବେଲା ମାଛ ସାକେରା। ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ହେଇଯାଇଛି, ମୋତେ ବି ବହୁତ ପସନ୍ଦ ହେଇଯାଇଛି। ଏଇଟା ମୁଁ ମୋ ମାଆଙ୍କଠୁ ଶିଖିଯାଇଛି। ଏତେ ଟେଷ୍ଟି ରେସିପି କିଏ ବା ଛାଡ଼ିବ? ମୁଁ ଏଇଟାକୁ ଶିଖିକି ପ୍ରତିବର୍ଷ ଯେତେବେଳେ ଶୀତ ଦିନ ଆସେ, ମୁଁ ଏମିତି ବନାଏ। ଏଇଟା ମୋ ପତିଦେବଙ୍କର ବହୁତ ପସନ୍ଦ, ତ ତାଙ୍କ ପସନ୍ଦରେ ମୁଁ ବି ଖୁସି ହେଇଯାଏ। ତ ତାଙ୍କୁ ବହୁତ ଖୁସି ଲାଗେ ଏମିତି ଖାଇବା ପାଇଁ, ତ ମୁଁ ମନ ଜାଣିକି ତାଙ୍କର ଏମିତି ବନେଇ ଦିଏ। ଦେଖନ୍ତୁ କେତେ ତାର କଲର୍ ମସ୍ତ ଆସିଛି ଆଉ ବହୁତ ଟେଷ୍ଟି ଟେଷ୍ଟି ବନିଛି। ଦେଖନ୍ତୁ ତାର ଗ୍ରେଭି କେତେ ବଢ଼ିଆ ଆସିଛି, ପୁରା ଆଚାର ପରିକା ହେଇଛି ଆଉ ତାର କଲର୍ ବି ବହୁତ ବଢ଼ିଆ ଆସିଛି। ଆପଣମାନେ ଥରଟେ ନିଶ୍ଚୟ ଭାବରେ ଏମିତି ବନାନ୍ତୁ। ମୋ ତରିକାରେ ଯଦି ଏମିତି ବନେଇବେ, ତାହେଲେ ଆପଣମାନେ ମାଛ ସାକେରାଟି 5 ଦିନ ଯାଏଁ ଖାଇପାରିବେ ବିନା ଫ୍ରିଜ୍ରେ। ଫ୍ରିଜ୍ରେ ରଖିବା କିଛି ବି ଦରକାର ନାହିଁ। ଆପଣମାନେ ବାର ବାର ଆକୁ ଆରାମସେ ଖାଇପାରିବେ, ଜମାରୁ ଖରାପ ହେବନି, ପୁରା ଆଚାର ପରିକା। ଏମିତି ନିଶ୍ଚୟ ଭାବରେ ବନେଇବେ। ଆପଣମାନଙ୍କୁ କେତେ ସହଜ ଭାବରେ ମୁଁ ଏଇ ରେସିପିଟିକୁ ବନାଇଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆମର ଶୀତ ଦିନିଆ ମାଛ, ସମୁଦ୍ର ମାଛ। ଏଇଟା ସବୁବେଳେ ମିଳେନି, କେବଳ ଶୀତ ଦିନେ ମିଳେ। ଦେଖନ୍ତୁ କେତେ ବଢ଼ିଆ ଫ୍ରେଶ୍ ମାଛ ଯାକ। ଆଜି ଆମର ପ୍ରଥମ ଥର ଆଣା ହେଇଛି। ଏବେ ମାର୍କେଟକୁ ଏଇ ମାଛ ବହୁତ ସାରା ଆସିଲାଣି। ଆଜି ଆମେ ଆର ବହୁତ ବଢ଼ିଆ ଗୋଟେ ସାକେରା ବନେଇବା। ଯେମିତି ଆଗେ ଆମ ଜେଜେମା ମାନେ ବନଉଥିଲେ ସାକେରା, ଯେମିତି କାନ ମୋଡ଼ିଲେ ଉଠିବେନି, ଏମିତି ସାକେରା ବନେଇବା। ବହୁତ ଟେଷ୍ଟି ଆଉ ବହୁତ ସୁଆଦିଆ। ଦେଖନ୍ତୁ ମାଛ ବହୁତ ଫ୍ରେଶ୍ ମାଛ ଦେଖିପାରୁଥିବେ। ଚାଲନ୍ତୁ ମାଛକୁ ବହୁତ ବଢ଼ିଆ ସେ ସଫା କରିବା। ତାର କାତି ଗୁଡ଼ାକୁ ବଢ଼ିଆ ସେ ବାହାର କରିଦେବା। ତାର ମୁଣ୍ଡକୁ ବି ଏମିତି ବାହାର କରିଦେବା। ଦେଖନ୍ତୁ କେତେ ଫ୍ରେଶ୍ ମାଛ, ପୁରା ବ୍ଲଡ଼ ବାହାରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଗୋଟେ 20 ମିନିଟ୍ ବି ଲାଗିଲାନି, ଫଟାଫଟ ମାଛ ସଫା କରିଦେଲି। ମାଛ ସଫା କରିବାରେ ପୁରା ଏକ୍ସପିରିଏନ୍ସ ବହୁତ ଅଛି ମୋର। କେତେ ବଢ଼ିଆ ସେ ସଫା କରିଦେଲି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି ମାଛ ସଫା କରିବା ପାଇଁ ଡରୁଥିବେ, ତାହେଲେ ମୋତେ ଡାକିବେ, ମୁଁ ଆପଣଙ୍କର ପୁରା ହେଲ୍ପ କରିଦେବି ଆଉ ଫଟାଫଟ ଆପଣଙ୍କର ମାଛ ସଫା କରିଦେବି। ମୋ ଫ୍ରେଣ୍ଡମାନଙ୍କ ପାଇଁ କ'ଣ ଏତିକି କରିପାରିବିନି? ଦେଖନ୍ତୁ, ମାଛ ପୁରା ଆମର ବହୁତ ବଢ଼ିଆ ସେ ସଫା ହେଇଗଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଆମେ ଏଥିରେ ହଳଦୀକୁ ଆଡ଼୍ କରିକି ଭଲ ଭାବରେ କାଚିଦେବା। ତାପରେ ମାଛକୁ ବଢ଼ିଆ ସେ ଫ୍ରାଏ କରିବା। ତାପରେ ଆମେ ସାକେରା ବନେଇବା। ଦେଖନ୍ତୁ, ତାୱା ଆମର ପୁରା ଗରମ ହେଇଗଲାଣି। ଆପଣମାନେ ତ ଜାଣିଥିବେ, ମୁଁ ଯେତେବେଳେ ବି କିଛି ନନଭେଜ୍ କରେ ତ ସୋରିଷ ତେଲ ବ୍ୟବହାର କରେ। ଆମେ ସୋରିଷ ତେଲରେ ହିଁ ମାଛକୁ ଭାଜିବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏଥର ଗୋଟେ ଗୋଟେ କରି ମାଛକୁ ଭାଜିବା।
ସେ ଭାଜି ହେଇଯାଇଛି। ବାହାର କରିଦେବା। କେତେ ସୁନ୍ଦର ବନିଛି ଆମର ମାଛ ଭଜା, ବହୁତ ବଢ଼ିଆ ସେ ବନିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଛ ଭଜା ବନିଛି। ଚାଲନ୍ତୁ, ଆମର ତ ମାଛ ଭଜା ସରିଲାଣି। ଏବେ ଆରମ୍ଭ କରିଦେବା ଆମର ସାକେରା। ସାକେରା ପାଇଁ ମୁଁ ନେଉଛି ସୋରିଷ ତେଲ। 1.5 ଚାମଚ ସୋରିଷ ତେଲକୁ ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ସେଥିରେ ଆମର ମେଥି ଆଉ ପାନ ମଧୁରୀକୁ ଆଡ଼୍ କରିଦେବା ଆଉ ସୋରିଷକୁ ଆଡ଼୍ କରିଦେବା। କାଟିକି ରଖିଥିବା ଗୋଟେ ବଡ଼ ପିଆଜକୁ ଆଡ଼୍ କରିଦେବା। ସେଥିରେ ଆମର ଭୃସଙ୍ଗ ପତ୍ରକୁ ବି ଆଡ଼୍ କରିଦେବା।
ଆମର ପିଆଜ ପୁରା ଭାଜି ହେଇଗଲାଣି, ସେଥିରେ ଆମର ମସଲାକୁ ଆଡ଼୍ କରିଦେବା। ସେଥିରେ ଆମର ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା, ଲଙ୍କା ପାଉଡ଼ରକୁ ବି ଆଡ଼୍ କରିଦେବା। ମୁଁ ଖଟା ପାଇଁ ଆଗରୁ ବାଟିକି ରଖିନେଇଥିଲି ଜିରା, ଅଦା, ରସୁଣ ଆଉ ଆମର ଆମ୍ବ ଅଦାକୁ ବାଟି ନେଇଥିଲି। ଖଟାରେ ବାସ୍ ଏତିକି ହିଁ ବାଟା ହୁଏ, ମୁଁ ବି ଏତିକି ହିଁ ବାଟିଛି। ମସଲା ଆମର ତେଲ ଛାଡ଼ିବା ଯାଏଁ ଭାଜିବା, ତାର କଞ୍ଚା ଗନ୍ଧଟା ଯେମିତି ଯିବ। ମସଲା ଆମର କଞ୍ଚା ବାସ୍ନା ଗଲା ଯାଏଁ ଆମେ ଏମିତି ଭାଜିବା। ମସଲାରୁ ଆମର ତେଲ ଛାଡ଼ିବା ଯାଏଁ ୟାକୁ ଏମିତି କୁକ୍ କରିବା। ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିଗଲାଣି। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ବତୁରେଇକି ରଖିଥିଲି ଆମର ତେନ୍ତୁଳି ମଣ୍ଡକୁ ଏଥିରେ ଆଡ଼୍ କରିବା। ସାକେରା ବନେଇବା ପାଇଁ ତେନ୍ତୁଳି ମଣ୍ଡ ଆମକୁ ନିହାତି ଦରକାର। ଯଦି ଆପଣମାନେ ତେନ୍ତୁଳି ମଣ୍ଡ ଖାଉନାହାନ୍ତି, ତାହେଲେ ଆପଣମାନେ ଏଥିରେ ଟମାଟୋକୁ ବି ଆଡ଼୍ କରିପାରିବେ। ଦେଖନ୍ତୁ, ତାକୁ ବି ଏଥିରେ ଆମେ ଆଡ଼୍ କରିଦେବା। ଭଲ ଭାବରେ ଆମେ ୟାକୁ ମିଶାଇ ଦେବା। ମସଲାରେ ଆମର ତେନ୍ତୁଳି ମଣ୍ଡ ଭଲ ଭାବରେ ମିଶିଗଲେ ସେଥିରେ ଆମର ଚିନିକୁ ଆଡ଼୍ କରିବା। ଆପଣମାନେ ଯଦି ଚିନି ପସନ୍ଦ କରୁନାହାନ୍ତି, ତାହେଲେ ଏଥିରେ ଗୁଡ଼ ଆଡ଼୍ କରିପାରିବେ। ଗୁଡ଼ ହିଁ ଖାଇବା ଦରକାର, କିନ୍ତୁ ଆମର ଗୁଡ଼ ନାହିଁ, ମୁଁ ଚିନି ଆଡ଼୍ କରିଛି। ଦେଖନ୍ତୁ, ଆମର ଫୁଟିଗଲାଣି। ସେଥିରେ ଆମର ଚିନିକୁ ଆଡ଼୍ କରିଦେବା। ଦେଖନ୍ତୁ, ଦେଖନ୍ତୁ, ତେନ୍ତୁଳି ମଣ୍ଡ ଚିନି ସହିତ ଆମର ବହୁତ ବଢ଼ିଆ ସେ ମିଶିଯାଇଛି। ଯେତେବେଳେ ଆମର ଫୁଟିଯିବ, ସେତେବେଳେ ଆମେ ଆମର କାବେଲା ମାଛକୁ ଆ ଭିତରେ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟିଗଲାଣି, ବହୁତ ବଢ଼ିଆ ସେ ଫୁଟିଗଲାଣି। ସେଥିରେ ଆମର କାବେଲା ମାଛକୁ ଛାଡ଼ିଦେବା। ମୋ ପତିଦେବକୁ ଏମିତି ସାକେରା ଖାଇବାକୁ ବହୁତ ଭଲ ଲାଗେ, ତ ତାଙ୍କ ପାଇଁ ମୁଁ ବହୁତ ବଢ଼ିଆ ସେ ସାକେରା ବନାଉଛି। ପୁରା ଆଚାର ପରିକା ଲାଗିବ। ଏମିତି ପ୍ରଣାଳୀରେ ଯଦି ସାକେରା ବନେଇବେ, ତ ଆକୁ ଆପଣ 4 ଦିନରୁ 5 ଦିନ ପର୍ଯ୍ୟନ୍ତ ରଖିକି ଆରାମସେ ଖାଇପାରିବେ ବିନା ଫ୍ରିଜରେ। କିଛି ବି ମାଛ ଖରାପ ହେବନି। ତାର ପାଣି ସବୁ ମରିଯାଇଛି ମସଲାର, କେବଳ ଚିନି ଶିରା ସହିତ ସିଏ ବହୁତ ବଢ଼ିଆ ସେ ସେଟ୍ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଆମର ଝୋଳଟା ବହୁତ ବଢ଼ିଆ ବନିଛି, ପୁରା ଆଚାର ପରିକା ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି, ବହୁତ ଟେଷ୍ଟି ବି ବନିଛି। ଗ୍ୟାସକୁ ଅଫ୍ କରିଦେବା। ଆପଣମାନେ ଏମିତି ବନାନ୍ତୁ ଆଉ ମନ ଭରିକି ମାଛ ସାକେରା ଖାଆନ୍ତୁ। ଥରଟେ ଏମିତି ଯଦି ବନେଇକି ମାଛ ସାକେରା ଖାଇବେ, ତାହେଲେ ଆପଣମାନେ ଜମାରୁ ଆର ସ୍ୱାଦ ଭୁଲି ପାରିବେନି, ବାର ବାର ଖାଇବାକୁ ମନ କରିବେ। ସମୁଦ୍ର ମାଛକୁ ଏ ଟାଇପ୍ର ଯଦି ବନେଇବେ, ତାହେଲେ କାନ ମୋଡ଼ିଲେ ଆପଣମାନେ ଉଠିବେନି। ଆମ ଜେଜେମା ମାନେ ଏମିତି ବନଉଥିଲେ, ତ ମୁଁ ବି ମୋ ଜେଜେମାଠୁ ଶିଖିଛି। ଆଉ ଏଇ ରେସିପିଟି ମୁଁ ବାର ବାର ବନାଏ। ପ୍ରତି ଥର ଯେତେବେଳେ ବି ଶୀତ ଦିନ ଆସେ, ମୁଁ ଏମିତି ବନାଏ। ଘରେ ସମସ୍ତେ ବହୁତ ପସନ୍ଦ କରନ୍ତି ଏମିତି ମାଛ ସାକେରା ଖାଇବା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.